କାନ୍ଥରୁ ଲିଭିନି କୌଶଲ୍ୟାଙ୍କ ବିବାହର ନାଁ, ହେଲେ ସବୁଦିନ ପାଇଁ ଲିଭିଯାଇଛି କୌଶଲ୍ୟାଙ୍କ ଜୀବନ ଦୀପ। କଟକ ବିଡାନାସି ଥାନା ନୂଆସାହି ଅଞ୍ଚଳରେ ବୁଲେଟ ପାଇଁ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାହାଘରରେ ସବୁ ଯାନିଯୌତୁକ ଦେବା ସତ୍ତ୍ୱେ ମଧ୍ୟ ବୁଲେଟ ପାଇଁ ଦାବି କରି ଆସୁଥିଲେ ଜ୍ୱାଇଁ। ଆଉ ବୁଲେଟ ନ ମିଳିବାରୁ ପ୍ରତିଦିନ ନିର୍ଯାତନା ଦେଉଥିଲେ ସ୍ତ୍ରୀ କୌଶଲ୍ୟାଙ୍କୁ। କିନ୍ତୁ ଗତକାଲି ଝିଅର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଝିଅର ବାପା।
ସିଏ ତଣ୍ଟି ଚିପି ମାରିଦେଇଛନ୍ତି। ସେଟା ମଦୁଆଟା ଆଜ୍ଞା। ଦିନ ଯାକ କାଲି ଘରକୁ ଆସିନଥିଲା, ରାତିରେ ଆସିଛି। ବୋପା ପୁଅ ମିଶି ମୋ ଝିଅଟା ତଣ୍ଟି ଚିପି ଦେଇଛନ୍ତି। ବୁଲେଟ୍ ଗାଡ଼ି ପାଇଁ ଦାବି କରିଥିଲେ। ମୁଁ ନଗଦ 3 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ ଦେଇଥିଲି। ଯାହା ଜାନି ଯୌତୁକ ଭଲ ମନ୍ଦ 4ଟା ଗାଡ଼ି ଦେଇଥିଲି ଆଜ୍ଞା। 3ଟା ନଣନ୍ଦ, ମାଇଁ ଶାଶୁ, ମଳାସୁର, ଶାଶୁ ଶ୍ୱଶୁର ଶାରୀରିକ ନିର୍ଯାତନା କାଳକ ଦେଇଯାଉଛନ୍ତି।
ସୂଚନା ମୁତାବକ, 2 ବର୍ଷ ତଳେ ବିଡାନାସି ଅଞ୍ଚଳର ଦିବାକର ଦାସଙ୍କ ପୁଅ ଜନ୍ମଜୟ ଦାସଙ୍କୁ ବିବାହ କରିଥିଲେ କଟକ ପୁରୀଘାଟ ଅଞ୍ଚଳର କୌଶଲ୍ୟା ବେହେରା। ଏବେ ଜନ୍ମଜୟ ଓ କୌଶଲ୍ୟାଙ୍କର 14 ମାସର ପୁଅ ଥିବାବେଳେ କୌଶଲ୍ୟାଙ୍କ ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତେବେ କୌଶଲ୍ୟାଙ୍କ ଶ୍ୱଶୁରଙ୍କ କହିବା କଥା, ଟିକେ ଟିକେ କଥାରେ କୌଶଲ୍ୟା ରାଗିଯାଆନ୍ତି ଏବଂ ଘରକୁ ଯଦି ମୋ ଝିଅମାନେ ଆସନ୍ତି ତେବେ ସେ ତାହା ବିରୋଧ କରିବା ସହ ଘରକୁ କାହାକୁ ନ ଆସିବା ପାଇଁ ବାରଣ କରନ୍ତି।
ସିଏ ତ କିଛି କହିବେ, ଆମର ଉପାୟ କ'ଣ? ସିଏ ବୁଲେଟ୍ ଫାଷ୍ଟ କହିଦେଲେ, ତାପରେ କହିଲେ, ଆମେ କହିଲୁ ନାଇଁ, ବୁଲେଟ୍ ଦରକାର ନାହିଁ, ଟଙ୍କା ଦେଇଦିଅ। ଟଙ୍କା 2 ଲକ୍ଷ ଦେଇଥିଲେ ଆଜ୍ଞା। କ'ଣ ଗୋଟିଏ ବୋହୂ ଗୋଟିଏ ପୁଅ, ମୋର କ'ଣ 5ଟା 3ଟା ଅଛନ୍ତି? ସେ ଗୋଟାଏ ବୋହୂ ଗୋଟାଏ ପୁଅ, ଆଉ କ'ଣ ନିର୍ଯାତନା ଆମେ ଦେବୁ?
ଏପଟେ ଝିଅର ବାପା କୃଷ୍ଣଚନ୍ଦ୍ର ବେହେରା ଅଭିଯୋଗ ଆଣିଛନ୍ତି, ଜ୍ୱାଇଁ ପ୍ରତିଦିନ ରାତିରେ ମଦ ପିଇ ଝିଅକୁ ମାରଧର କରିବା ସହ ବୁଲେଟ ଆଣିବାକୁ ଦାବି କରନ୍ତି। ଘଟଣାସ୍ଥଳରେ ବିଡାନାସି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।